ଆଜ୍ଞା, ଏଇ ଦିଶିଲେଣି, ଦେଖୁନାହାନ୍ତି। ଆଲୋ ହେଇ ହଇରେ ନାରଣ, ଇଏ ପା ପୂର୍ବତନ କଂଗ୍ରେସ ନେତା ସୁର ଭାଇଙ୍କ ପୁଅ ମନ୍ମଥ ରାଉତରାୟ। ଆଲୋ, ଇଏ କୋଉ ଗୁରୁଙ୍କ ଶିଷ୍ୟ ବା? ମଲା, ସେ କଥା ବା ସିଏ ଏଇନେ କହିବାକୁ ଠିଆ ହେଇଛନ୍ତି। ଆପଣଙ୍କର ଖାଲି ଶୁଣିବାକୁ ଧୈର୍ଯ୍ୟ ଥିଲେ ହେଲା। ହଉ, ସାମ୍ବାଦିକ ତାଙ୍କ ପ୍ରଶ୍ନ ଆରମ୍ଭ କଲେଣି, ଆପଣମାନେ ଆଉ ବକର ବକର ନ ହେଇକି କାନ ଡେରିକି ଶୁଣନ୍ତୁ।
ଆପଣଙ୍କର ଭାଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ତଥ୍ୟବିହୀନ ମନ୍ତବ୍ୟ ଦେଉଛନ୍ତି।
ସତରେ ଇଏ ସାମ୍ବାଦିକ ବି କିଲୋ ଭାଇ ଯଦି ଦଉଛନ୍ତି ତାଙ୍କୁ ଯାଇକି ପଚାରିବ ନା, ୟାଙ୍କୁ ପଚାରିଲେ ଇଏ କ'ଣଟା କହିବେ?
କିଛି ଗୋଟେ ମହତ୍ଵ ଦେଖେଇବାକୁ, ଗୋଟେ ଯେଉଁ ଗଭର୍ଣ୍ଣିଂ ପାର୍ଟି ଅଛି ସେଇଥିରେ କେମିତି ତାଙ୍କୁ ଟିକେ ଭଲ ଭଲ ସିଚୁଏସନକୁ ଆଣିଲେ ନିଜକୁ କ'ଣ ଗୋଟେ ମିଳିପାରେ, ପୋଷ୍ଟ ଫୋଷ୍ଟ ଏଇସବୁ ଟାଇପ୍ର।
ନବୀନଙ୍କ ବିରୋଧରେ କହିଲେ ପୋଷ୍ଟ ଫୋଷ୍ଟ ମିଳିବ। ଏଇଠି ମନ୍ମଥ ଭାଇ, ଇଏ ସାମ୍ବାଦିକ ବା ଆପଣଙ୍କ ଭାଇଙ୍କ କଥା କହୁଛନ୍ତି, ମାନେ ଆପଣଙ୍କର ନିଜ ଭାଇ ନବୀନ ବାବୁଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ହଁ।
ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି, ସିଏ ନିଜେ ଆପଣ ଦେଖିଥିବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଶ୍ରୀ ଭି କେ ପାଣ୍ଡିଆନଙ୍କୁ କେମିତି ଦେଖା ହେଇଥିଲେ, ଯାଇକି କେମିତି ଯାଇକି ଆପ୍ଲିକେସନ ଦେଉଥିଲେ।
ଆମେ ପଚାରୁଛୁ କ'ଣ, ହେଲେ ଇଏ ମନ୍ମଥ ଭାଇ କହୁଛନ୍ତି କ'ଣ ବା? ଆଜ୍ଞା, ଆପଣ ଯାହା ପଚାରୁଛନ୍ତି ଇଏ ତାହାର ହିଁ ଉତ୍ତର ଦଉଛନ୍ତି।
ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି।
ସେ ପା ହିଣ୍ଟସ୍ ଦେଇଦେଲେଣି, ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି, ତେଣୁ ତମେ ବୁଝିବ ନା ଆଉ କ'ଣ କହିଲେ ଆଜ୍ଞା? ତଥାପି ବୁଝିପାରୁନାହାନ୍ତି? ତାହେଲେ ଏ କଥା ଶୁଣନ୍ତୁ।
ଦେଖନ୍ତୁ, ଯଦି ସେ ରାଜ୍ୟକୁ ଏତେ ଭଲ ପାଆନ୍ତି ତାହେଲେ 18 ବର୍ଷ ଆମେରିକାରେ କରୁଥିଲେ କ'ଣ? ଆପଣ ଏଠି ତ ଆପଣଙ୍କ ମା ବାପାଙ୍କୁ ଛାଡ଼ିକି ସେଠି କ'ଣ କରୁଥିଲେ? ଏଠାର ସବୁତକ ସୁଯୋଗ, ମା ବାପାଙ୍କର ପ୍ରପର୍ଟି ହଉ, ସବୁ ୟୁଜ୍ କରି ସେଠି ରହିକି କ'ଣ କରୁଥିଲେ? ଆପଣଙ୍କ ପିଲାମାନେ ବି, ଆପଣଙ୍କ ପରିବାର ଆମେରିକାନ ପାସପୋର୍ଟରେ କାହିଁ ଅଛନ୍ତି? ଆପଣ ତ ରାଜ୍ୟର ରାଜ୍ୟ ଦେଶଭକ୍ତ ନା।
ଏବେ ବୁଝିଲ ତ ମନ୍ମଥ ବାବୁ କାହା କଥା କହୁଥିଲେ? ସୁର ଭାଇଙ୍କର ବଡ଼ ପୁଅ, ମାନେ ମନ୍ମଥ ବାବୁଙ୍କର ବଡ଼ ଭାଇ ସିଦ୍ଧାର୍ଥ ଭାଇ। ଆଲୋ ହେଇ, ସିଏ ପା ଆମେରିକାରେ ରୁହନ୍ତି, ଏଇ ଇଲେକ୍ସନ ପୂର୍ବରୁ ଏଠିକି ଆଇଛନ୍ତି, ଯାହା ସୁର ଭାଇ ବାରମ୍ବାର ଘୋରି ହେଉଥିଲେ ସେତେବେଳେ। ସେ କଥା ଠିକ୍ ଯେ ଆଜ୍ଞା, ହେଲେ ସିଦ୍ଧାର୍ଥ ଭାଇ ବା କୁଆଡ଼େ ଜଣେ ସ୍ପୋର୍ଟସ ପର୍ସନ, ସିଏ କାଳେ ଓଡ଼ିଶାବାସୀଙ୍କ ସେବା କରିବାକୁ ଏଠିକି ଆଇଛନ୍ତି।
ସ୍ପୋର୍ଟସ ନାଁରେ କେମିତି ମୁଁ ବିନା କାର୍ଯ୍ୟ କରି, ବିନା କାମ କରି, ଲୋକଙ୍କ ସମ୍ମୁଖରେ ନ ରହି, ତାଙ୍କର ସେବା ନ କରି, ଗୋଟେ ସ୍ପୋର୍ଟସକୁ ୟୁଟିଲାଇଜ କରି କେମିତି ମୁଁ ଗୋଟେ ନେତା ହେଇଯିବି?
ତା ମାନେ ଆପଣଙ୍କ ବଡ଼ ଭାଇ ସିଦ୍ଧାର୍ଥ ବାବୁ ସ୍ପୋର୍ଟସ ନାଁ ନେଇ ରାଜନୀତି କରିବାକୁ ଆଇଥିଲେ? କ'ଣ କହୁଛୁ ରେ ନାରାୟଣ ତୁ? ତା ମାନେ ସୁର ଭାଇ ତ ମନ୍ମଥ ଭାଇଙ୍କୁ ପାଇଲଟ ପାଇଲଟ ବୋଲି ହୁରି ପକଉଥିଲେ, ଇଏ ବି କ'ଣ ପାଇଲଟିଂ ନାଁ ନେଇକି ରାଜନୀତି କରିବାକୁ ଆଇଥିଲେ?
ଭାବୁଥିଲି ଆଗରୁ, ଏବେ ବି ବୁଝୁଛନ୍ତି ବୋଲି ମୁଁ ଜାଣିଛି, କାହିଁକିନା ଡକ୍ଟର ଟିମ୍ ହେରିକା ଗୋଟେ ଆସୁଥିଲେ, ସେ କନସଲ୍ଟ କରୁଥିଲେ।
ନା ମୋ ଭାଇ, ଇଏ କଣ୍ଡିସନ ତାଙ୍କ ପାଇଁ ଆପ୍ଲାଏ ନୁହେଁ, କେବଳ ବଡ଼ ଭାଇଙ୍କ ପାଇଁ ଏ କଣ୍ଡିସନ ଆପ୍ଲାଏ। ହଉ ହେଲା ଯେ ମନ ଭାଇ, ସୁର ଭାଇଙ୍କ ପରିବାରର ସେଇ ଲୋକ ନବୀନ ବାବୁଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଗପିବାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଜେଲେସି। ଯଦି ତାଙ୍କୁ ମିଳିଲାନି, ଆଉ ଯଦି କାହାକୁ ମିଳିଲା, ସେ ତାକୁ ତା ପଛରେ ଲାଗିଛନ୍ତି, ସେ ଦଳକୁ ଲାଗିଛନ୍ତି, ସେ ଭି କେ ପାଣ୍ଡିଆନକୁ ସୋଦା, ତାପରେ ଶ୍ରୀ ନବୀନ ପଟ୍ଟନାୟକ। ଆରେ ନବୀନ ପଟ୍ଟନାୟକ ସେ କିଛି ତ ନଥିଲେ।
ଆଚ୍ଛା, ତାହେଲେ କଥା ଯାଇକି ଏଠି ଆଉ ମାନେ ମନ୍ମଥ ବାବୁଙ୍କ କହିବା କଥା, ଯେହେତୁ ସିଦ୍ଧାର୍ଥ ଭାଇ ଟିକଟ ପାଇଲେନି ବିଜେଡ଼ିରୁ, ତେଣୁ ଶୋଧୁଛନ୍ତି। ତା ଠିକ୍ ଯେ ଆମେ ବି ଗଲା ଇଲେକ୍ସନ ଟାଇମ୍ରେ ଦେଖିଛୁ, ଯିଏ ଟିକଟ ନ ପାଇଛି ସିଏ ଶୋଧୁଛି। ହେଲେ ୟାଙ୍କୁ ବାଧିବାର କାରଣ କ'ଣ ମଲା? ସେ କଥା ସେ ନିଜେ କହିଲେଣି, ଶୁଣୁନା।
ବହୁତ ଦିନ ହେଲାଣି ସହି ଚାଲିଛି, ବହୁତ ଦିନ ହେଲାଣି ମୋ ଗୁରୁଙ୍କୁ ଗାଳି ଦେଇ ଚାଲିଛନ୍ତି।
ଶୁଣିଲେ ତ ଆମେ କ'ଣ କହୁଥିଲୁ ଆଜ୍ଞା ପ୍ରଥମରୁ, ସେ ଗୁରୁଙ୍କୁ କହିଦେବେ, ଇଏ ଛାଡ଼ିଦେବେ?
ରାଜନୀତିରୁ ଉର୍ଦ୍ଧ୍ୱ ଛାଡ଼ନ୍ତୁ, ଗୋଟେ ବ୍ୟକ୍ତିତ୍ୱ ହିସାବରେ ସମସ୍ତେ ତାଙ୍କୁ ଚାହାନ୍ତି। ତ ତାଙ୍କ ଉପରେ ଏଇଭଳି ଆଞ୍ଚ ରେଗୁଲାର ଯେଉଁ କହୁଛନ୍ତି ମୋ ପରିବାରରୁ, ମୋର ଯେଉଁ ପରିବାରରୁ ଜଣେ ବ୍ୟକ୍ତି ଚଲେଇଛନ୍ତି, ମୁଁ ଭାବୁଛି ସେଇଟା ଟୋଟାଲ ମିଛ। ସେ ଲୋକଟା ଗୋଟେ ଫ୍ରଡ଼୍, ସେ ହେଉଛନ୍ତି ଏଇଭଳି କାମ।
ଇଏ ମନ ଥାଇ ଆମ ନାରଣ ଏବେ ବି ବିଶ୍ୱାସ କରିପାରୁନି ଯେ ଯାହାଙ୍କୁ ଆପଣ ଫ୍ରଡ୍ ବୋଲି କହୁଛନ୍ତି ସେ ଆପଣଙ୍କ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ଟି।
ନାଁ ନେଇକି ତାଙ୍କୁ ଆଉ ସ୍ପେସ୍ ଦେବାକୁ ଚାହୁଁନି, କାହିଁକିନା ଏଭଳିଆ ବ୍ୟକ୍ତିମାନେ ରାଜ୍ୟ ପାଇଁ ଭଲ ନୁହନ୍ତି, ଭଲ ବ୍ୟକ୍ତିତ୍ୱ ନୁହନ୍ତି। କାହିଁକି ନା ଆପଣ ନିଜେ ଦେଖନ୍ତୁ, ହିପୋକ୍ରେସି ଦେଖନ୍ତୁ, ନିଜେ ନିଜ ପରିବାରକୁ ୟୁଏସ୍ ପାସପୋର୍ଟରେ ଛାଡ଼ିଦେଇ ନିଜେ ଆସିକି ଏଠି ରାଜ୍ୟ ଭକ୍ତି ଦେଖେଇ ହେଉଛନ୍ତି। ତ ଏମାନେ ହେଉଛି double standard, self centred, selfish ବ୍ୟକ୍ତିମାନେ।
ଥାଉ ଥାଉ ରେ ନାରଣ, ଆଉ ଶୁଣୁନା, ଆମେ ଯାହା ବୁଝିବା କଥା ବୁଝିଗଲୁଣି। ସତରେ ଆଜ୍ଞା, ରାଜନୀତି ଗାଁ ଗାଁ ଭିତରେ, ସାହି ସାହି ଭିତରେ ପାଚେରୀ ଠିଆ କରିଦିଏ, ସେଟା ଆମେ ଜାଣିଥିଲୁ। ହେଲେ ଭାଇ ଭାଇ ଭିତରେ, ପୁଣି ସୁର ଭାଇଙ୍କ ପରିବାର ଭିତରେ ଏମିତି ଠିଆ କରେଇଦେବ ବୋଲି ଆମେ ଭାବି ପାରିନଥିଲୁ। କାନ୍ଦନ୍ତୁ ନାହିଁ, ସନ୍ତୁଷ୍ଟ ହେଇକି ଆଗକୁ ଚାଲନ୍ତୁ।
ଯେହେତୁ ସେମାନେ ରିଜେକ୍ଟ ହେଇଛନ୍ତି, ଏଇଭଳି କାମ ସେ କରୁଛନ୍ତି।
କ'ଣ କହୁଛି ରେ ନାରଣ, ତଥାପି ତ ମନ ବୁଝୁନି। ମନ୍ମଥ ଭାଇଙ୍କ ସହ ଟିକେ ନିରଳାରେ ଏଇ ବାବଦରେ କଥା ହବା। ଆମ ଓଡ଼ିଶା ରିପୋର୍ଟର ସାମ୍ବାଦିକା ଭଉଣୀ ତାଙ୍କ ସହ ନିରଳାରେ କଥା ହେଲେଣି, ଚାଲୁନୁ ଶୁଣି ଦେଇକି ମନ ବୁଝେଇଦେବା।
ଦେଖନ୍ତୁ, ପରିବାର ତ ଆମର କେବେ ଏକ ନଥିଲା।
ଆପଣଙ୍କ ପରିବାର କେବେ ଏକ ନଥିଲା? ତାମାନେ ସୁର ଭାଇ ଆମକୁ ଯାହା ସବୁ କହନ୍ତି ତାହା କ'ଣ ମିଛ?
ହେଇଟି ନାରାୟଣ, ତୁ ସେ ପଛ କଥା ଛାଡ଼ିକି ଆଗ କଥା ଶୁଣୁ।
ତାଙ୍କର ଆପ୍ଲିକେସନ ରିଜେକ୍ଟ ହଉଛି, ଯଦି ଆଉ ଗୋଟେ କାହା ବ୍ୟକ୍ତିକୁ ମିଳିଯାଇଛି ଟିକେଟଟା, ସହିପାରିବାଟା ସହି ଟ୍ରୁ କ୍ୱାଲିଟି କ'ଣ ସହି ଯିବା ଜାଣିବା ଦରକାର।
ହଁ, ନିହାତି ସହିଯିବା କଥା ନା ଆଉ। ଆଚ୍ଛା, ନ ସହିକି କ'ଣ କଲେ ସେ ବ୍ୟକ୍ତି ଜଣକ?
ତ ତାଙ୍କୁ ଆମେ ଲାଗି ପଡ଼ିକି ହରେଇବା କେମିତି?
ହେ ରାମ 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 ରାମ!
ଦଳ ଆଉ ଗୋଟେ ଦଳ
ତାମାନେ ଆପଣଙ୍କ କହିବା କଥା ଭାଇ ଆପଣଙ୍କର ଲାଗି ପଡ଼ିକି ଆପଣଙ୍କୁ ହରେଇଛନ୍ତି?
ଇଏ ତ ଚାହୁଁଥିଲା ସେଇଆ ନା, ଯୋଉ ବ୍ୟକ୍ତି ଚାହୁଁଥିଲା ବାବା କେବେ କାହାକୁ ରଖ
ହେଇଥିବ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖିଛୁ, ଆପଣ ବିଜେଡି ଗଲା ପରେ ଆପଣଙ୍କ ବାପା ମାନେ ସୁର ଭାଇଙ୍କୁ ଭାରି ବାଧିଥିଲା।
ଭଲ ବ୍ୟକ୍ତିଟା ପଳେଇଲା କାହିଁକି?
ଆପଣ ପା କଂଗ୍ରେସରେ ଆପଣଙ୍କୁ ପ୍ରଥମେ
କାହିଁକି କାହିଁକି ବିଜେପି ଆସିଲାନି? ସେଇଟା ଓଆରକୁ ଲାଗିବ
ରାଣରେ ଭାଇ, ଆପଣ ଆମ କଥାକୁ ମିଛ ଭାବୁଛନ୍ତି ନା ଜାଣିକି ନ ଜାଣିଲା ଭଳିଆ ହେଉଛନ୍ତି ବା? ଯଦି ଆପଣ ସତରେ ଏକଥା ଜାଣିନାହାନ୍ତି, ତାହେଲେ ଇଏ ଭିଜୁଆଲ ଟିକେ ଦେଖିଦିଅନ୍ତୁ କ'ଣ କହୁଛନ୍ତି ଆପଣଙ୍କ ବାପା।
ମୋ ପୁଅ ଯେହେତୁ ବିଜେଡ଼ିରେ ଜଏନ୍ କଲା, ମୋ ମୋରାଲ ଡାଉନ୍ ହେଇଯାଇଛି, ମୋ ଆତ୍ମାକୁ ବାଧିଛି।
ହଉ, ସେ କଥା ଛାଡ଼ନ୍ତୁ। ଆପଣ ଯେଉଁ କହୁଛନ୍ତି ସେ ଆପଣଙ୍କୁ ଜେଲସ୍ କରୁଛନ୍ତି ବୋଲି, ସେ ଏମିତି କାହିଁକି କରିବେ? ସେ ପା ଆପଣଙ୍କ ଭାଇ।
ଆପଣଙ୍କୁ କାହିଁକି ଜେଲସ୍ କରିବି? ଭାଇ ପା ଆପଣଙ୍କର ବଡ ଭାଇ।
ତ ସେଇ ଦେଖାଯାଉଛି କି ଭାଇ ଭାଇ ବୋଲି।
ଆଲୋ, ଇଏ କି କଥା? ଭାଇ ତ ଭାଇ, ଦେଖା ନ ଯିବାଟି କ'ଣ ଅଛି? ଗୋଟିଏ ରକ୍ତର ନା। ଇଏ ଭଉଣୀ ସେଇ କଥା କହିଲେ ବୋଧେ। ଭାଇ କ'ଣ କହିଲେଣି ଶୁଣ।
ମୁଁ ସେ ଯୋଉ ସେ ରକ୍ତର ତ ବିଲକୁଲ ନୁହଁ, ସେ ପୋଚା ରକ୍ତର ମୁଁ ନୁହଁ।
ପୋଚା ରକ୍ତ? ଆପଣ ଦିଏଁ ତ ସୁର ଭାଇଙ୍କ ପୁଅ ନା, ନିଜ ଭାଇ ତ ସିଏ ଆପଣଙ୍କର ନା।
ଭାଇ ଜନ୍ମ ହେଇଗଲେ ଭାଇ ନୁହଁ କି ବଡ଼ ଭାଇ ନୁହଁ, କେହି ନୁହଁ। କର୍ମଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଖାଲି ଜନ୍ମ ପାଇଗଲେ ଆପଣଙ୍କ ଅଧିକାର ହେଇଗଲା, ସେଇଟା ଭୁଲ। କର୍ମ କାମ ତମର ବଡ଼ ଭାଇ କି ବୟୋଜ୍ୟେଷ୍ଠ ହବା
ଜନ୍ମ ଦେଲେ ବଡ଼ ଭାଇ ନୁହଁ, କର୍ମ ଇମ୍ପୋର୍ଟାଣ୍ଟ। ସତରେ ଯାହା ଦେଖାଗଲାଣି, ଇଏ ଆଗକୁ ବୋଧେ କର୍ମଯୋଗ ଉପରେ ପ୍ରବଚନ ଦେବେ। ଆଉ କହୁନାହାନ୍ତି, ମା ପେଟର ଭାଇକୁ ଭାଇ ନୁହେଁ ବୋଲି କହିଲେଣି।
ବିଲକୁଲ ଆପଣ ଭରସା ମାନେ ଜବରଦସ୍ତି କାହାକୁ ଭାଇ ଜବରଦସ୍ତି କୋଉ ରକ୍ତ କରନ୍ତୁନି ତ
ଆମେ ଜବରଦସ୍ତି କହୁନୁ।
ନାଇଁ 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 ଆଜ୍ଞା, ଆମେ ଜବରଦସ୍ତି ତ ବିଲକୁଲ କହୁନୁ।
ନା ବିଲକୁଲ। ଯାହା ଆପଣ କ'ଣ
ଯାହା ଆପଣଙ୍କ ବାପା କହନ୍ତି, ଯାହା ଦୁନିଆ କହେ, ଯାହା ସତ୍ୟ, ଆମେ ସେଇଆ ହିଁ କହୁଛୁ।
ବାପା କୁହନ୍ତି ମୋର ଦି ପୁଅ।
ବରଂ ସେ ଆପଣଙ୍କ ଭାଇ ନୁହଁ ବୋଲି ଆପଣ ଜବରଦସ୍ତି କହୁଛନ୍ତି।
ଦେଖାଯାଉଛି କି ଭାଇ ଭାଇ ବୋଲି।
ହଉ ଭାଇ, ସେ କଥା ଛାଡ଼ନ୍ତୁ। ଆପଣ ଖାଲି ଆମକୁ ଏତିକି କଥା କହିଲେ, ଆପଣଙ୍କର ହେଉଛି ଗୋଟେ ପ୍ରତିଷ୍ଠିତ ପରିବାର, ଭାଇ ଗୋଟିଏ ଦଳରେ, ଆପଣ ଗୋଟେ ଦଳରେ, ବାପା ଆଉ ଗୋଟେ ଦଳରେ।
ଓଡ଼ିଶା ରିପୋର୍ଟର ଗୋଟେ ଚ୍ୟାନେଲ ଯୋଉଟା କି ଫ୍ୟାମିଲି କାଉନସିଲିଂ ବି କରେ, କାହାର ଅସୁବିଧା ଯଦି ହବ
ନା, ଆପଣ କାହିଁ ତାଙ୍କ ଠିକ ଅଛି, ଆପଣ କାହିଁ ତାଙ୍କ ବିଷୟରେ ଆପଣ କାହିଁ ତାଙ୍କ
ହଁ ଆଜ୍ଞା, କାହାର ଅସୁବିଧା ବେଳେ ତାକୁ ସାହାଯ୍ୟ କରିବା, ତା ପାଖରେ ଠିଆ ହେବା, ତାକୁ କାଉନସେଲିଂ କରିବା ତ ଆମ ପରି ଗଣମାଧ୍ୟମଙ୍କର ଧର୍ମ।
ଓଡ଼ିଶା କାଉନସିଲିଂ ଓଡ଼ିଶା ମୁଁ ଆପଣ ଶୁଣୁଛନ୍ତି କାହିଁକି? ମୁଁ କହିବି, ମୋର କାମ ହଉଛି ବ୍ୟକ୍ତିଙ୍କୁ ଶିଖି ଜଣେଇବା ଯେ କିଏ ଫ୍ରଡ କିଏ ଚୋର।
ଏଇଟା କଲେ ଆମେ ତ ନିହାତି ଖୁସି ହେବୁ। କିନ୍ତୁ ଭାଇଙ୍କୁ ଭାଇ ବୋଲି କହିଦେଲେ ଆପଣ ବେଶୀ ଟେନସନ୍ ନେଇଯାଉଛନ୍ତି, ଆମେ ଯାହା ଦେଖୁଛୁ।
ମୋର କର୍ତ୍ତବ୍ୟ ସେଇଟା, ଓଡ଼ିଶାବାସୀ ବୁଝ। ଆପଣଙ୍କ ଇଚ୍ଛା, ଆପଣ କଭର କରନ୍ତୁ ନ କରନ୍ତୁ।